ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସାଆଁଳ ପୁରସ୍ଥିତ ଇନ୍ଦିରା ଗାନ୍ଧୀ ସ୍ମୃତି ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ଧୁସୁରୀ ପରିସରରେ ନିଶାମୁକ୍ତି ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ ଧାମନଗର ପକ୍ଷରୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ଆଇଜିଏମ୍ କଲେଜର ଅଧ୍ୟକ୍ଷ ପୀତାମ୍ବର ରାଉତରାୟ ସଭାପତିତ୍ୱ କରିଥିବା ବେଳେ ଅଧ୍ୟାପକ ଚିତ୍ତରଞ୍ଜନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଗାନ୍ଧୀଙ୍କ ସ୍ୱପ୍ନର ଭାରତ ନିଶାମୁକ୍ତ ହେବା ଦରକାର ବୋଲି ମୁଖ୍ୟ ଅତିଥି ଡକ୍ଟର ହରେକୃଷ୍ଣ ନାୟକ ଅଭିଭାଷଣ ମାଧ୍ୟମରେ କହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପରୀକ୍ଷା ଅଧୀକ୍ଷକ ଅଟଳ ବିହାରୀ ନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ନିଶା ନିବାରଣ ସଂଗଠନର ରାଜ୍ୟ ଉପସଭାପତି ଖଗେଶ୍ୱର ବଳ, ବ୍ଲକ ସଭାପତି ସଚିକାନ୍ତ ପଣ୍ଡା, ପ୍ରାଧ୍ୟାପକ ନାରାୟଣ ମହାନ୍ତି, ବରିଷ୍ଠ ସାମ୍ବାଦିକ ତପନ ମିଶ୍ର, ଶିକ୍ଷାବିତ୍ ରାମଚନ୍ଦ୍ର ସାହୁ ଓ ଆଇନଜୀବୀ ରମେଶ ବେହେରା ଯୋଗଦାନ କରି ସମାଜରେ 60% ଲୋକ କିପରି ନିଶାରେ କବଳିତ ଏବଂ ନିଶା କିପରି ସମାଜକୁ ଭାଙ୍ଗିବା ସହିତ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଉଛି, ତାହା ଭାଷଣ ମାଧ୍ୟମରେ କହିଥିଲେ।
ଆମ ଶରୀର ଯେଉଁ କୋଷ ଅଛି, ପ୍ରୋଟୋପ୍ଲାଜମ, ସେ ପ୍ରୋଟୋପ୍ଲାଜମକୁ ପ୍ରଥମେ ସେମାନେ ଡ୍ୟାମେଜ୍ କରିଥାନ୍ତି। ଆମ ଶରୀର ଯେଉଁ ଲିମ୍ଫ ଗ୍ଲାଣ୍ଡସ୍ ଅଛି, ଇମ୍ୟୁନୋଲୋଜିକାଲ ସିଷ୍ଟମ, ଲିମ୍ଫ ସେଲ୍ସ ଅଛି, ସେ ଲିମ୍ଫ ସେଲ୍ସ ମଧ୍ୟ ନଷ୍ଟ ହେଇଥାନ୍ତି, ଯେଉଁଟାକି CD4 cells 1000।
ଆମେ ଆଜି ଆସି ପହଞ୍ଚୁ ଆଇଜିଏମ୍ କଲେଜ ସାଆଁଳପୁରରେ, ଯେଉଁଟାକି ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ଭଦ୍ରକ ଜିଲ୍ଲାରେ ଅନ୍ତର୍ଭୁକ୍ତ। ଏହି କଲେଜରେ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଧାମନଗର ଶାଖା ପକ୍ଷରୁ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଜିଏମ୍ କଲେଜର ଛାତ୍ରଛାତ୍ରୀମାନଙ୍କୁ ନିଶା ନିବାରଣର କିପରି ମୁକ୍ତ ରହିବେ ଏବଂ ଭବିଷ୍ୟତରେ ଭଲ ନାଗରିକ ହୋଇ ଗଢ଼ି ତୋଳିବେ, କର୍ମକର୍ତ୍ତାମାନେ ତାଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଆସନ୍ତୁ, ଆମ ସାଙ୍ଗରେ ସାଥିରେ କିଛି ପିଲା ଅଛନ୍ତି, ଛାତ୍ର ଅଛନ୍ତି, ଯେଉଁମାନେ କି ତାଙ୍କୁ ପଚାରି ବୁଝିବା ସେମାନେ ଏ ଦିଗ୍ଦର୍ଶନରୁ ସେମାନେ କ'ଣ ଶିକ୍ଷା ଲାଭ କଲେ। ଆପଣ କହିବେ କି, ଏଇ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଲା, ଆୱାରନେସ୍ ପ୍ରୋଗ୍ରାମ ହେଲା, ଆଜି ଯେଉଁ ଅତିଥିମାନେ ଆପଣମାନଙ୍କୁ କହିଲେ, କ'ଣ ଆପଣ ଏଥିରେ ଶିକ୍ଷା କଲେ?
ନିଶା କେବେ ନେବୁ ନାହିଁ।
ଆଁ?
ଜୀବନରେ ନିଶା କେବେ ନେବୁ ନାହିଁ।
ନିଶା ନେବା ଦ୍ୱାରା ଆମର କ'ଣ ଅସୁବିଧା ହେଉଛି?
କ୍ୟାନ୍ସର, ଫାଷ୍ଟ କଥା କ୍ୟାନ୍ସର, ନିଶା, ବହୁତ ପ୍ରକାର ଫ୍ୟାମିଲି ପ୍ରୋବ୍ଲେମ୍, ଫ୍ୟାମିଲି ଷ୍ଟ୍ରଗଲ୍ କରୁଛନ୍ତି, ମା ଭଉଣୀ ସବୁ ଫ୍ୟାମିଲି ଷ୍ଟ୍ରଗଲ୍ କରୁଛନ୍ତି। ଏହାଦ୍ୱାରା ବହୁତ ଲସ୍ ପହଞ୍ଚୁଛି।
ତୁମେ କହିବ କି ଭାଇ, ଏଇ ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମ ଦ୍ୱାରା ତୁମର କିଛି ଲାଭ ହେଲା ନା ତୁମର ଏହା ଦ୍ୱାରା କିଛି ସମାଜର ପ୍ରଭାବ ପକାଇବା ପାଇଁ ତୁମେ ବାର୍ତ୍ତାଟା ଦେଇପାରିବ?
ଆଜ୍ଞା, ଏଇଟା ବହୁତ ଭଲ କଥା, ଯାହାକି ସମାଜକୁ ବହୁତ ଭଲ ଗୋଟେ ଉପଦେଶଟେ ଦେଇ ଯାଇଛି, ଯାହାକି ଏହାକୁ ମୁଁ ମୋର ସାଙ୍ଗସାଥି ଏବଂ ଘରେ ବି ମଧ୍ୟ ଭାବୁଛି ଏହାକୁ ପ୍ରଚାର କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସମସ୍ତେ ବି ସୁରକ୍ଷିତ ରହିବେ। ଏହା ନିଶା ଦ୍ରବ୍ୟ ଯାହା ହେଉଛି ଗୋଟେ ପରିବାରକୁ ମାନେ ନଷ୍ଟ କରିଦିଏ ଏହାଦ୍ୱାରା।
ନିଶା କହିଲେ ତୁମେ କ'ଣ ବୁଝୁଛ?
ନିଶା କହିଲେ ଆମ ନିଶାର ଅର୍ଥ ହେଉଛି, ନିଶା ପିଇଲା ପରେ ଲୋକ ଧୀରେ ଧୀରେ ନଷ୍ଟ ହେଇଯାଉଛି, ତାପରେ ସମାଜ
ନିଶା କହିଲେ ତୁମେ କେବଳ ମଦକୁ ବୁଝଉଛ ନା ସମସ୍ତ ପ୍ରକାର?
ନିଶା କହିଲେ ଭଲ ନିଶା ଅଛି, ଖରାପ ନିଶା ଅଛି। ନିଶା କହିଲେ ଅନ୍ୟ ପ୍ରକାର ମଦ, ବିଡ଼ି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଡାକ୍ତର ହରେକୃଷ୍ଣ ନାୟକ, ସମ୍ପାଦକ, ଭଦ୍ରକ ଜିଲ୍ଲା ଡାକ୍ତରୀ ସଂଘ।
ସାର୍, ଆଜି ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ ବାବଦରେ କ'ଣ କହିବେ?
ଆଜି ବିଭିନ୍ନ ସ୍ତରରେ, ବିଶେଷ କରି ବିଦ୍ୟାଳୟଠୁ କଲେଜ ସ୍ତରରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ନିଶାମୁକ୍ତ କରି ଏବଂ ଗୋଟେ ସ୍ୱଚ୍ଛ ସମାଜ ଗଠନ କରିବା, ଇଏ ଆଜିକାଲିକାର ଗୋଟେ ଆହ୍ୱାନ ହେଇଛି। ଏବଂ ସେଇ ସ୍ତରରେ, ସେଇ ପରିପ୍ରେକ୍ଷୀରେ ଆମେ ସବୁଆଡ଼େ ବିଭିନ୍ନ, ବିଶେଷ କରି ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଛାତ୍ରମାନଙ୍କୁ ନିଶା ସେବନର ଅପକାରିତା, ବିଭିନ୍ନ ନିଶା ସେବନ, ବିଭିନ୍ନ ପ୍ରକାର ନିଶା ସେବନ, ତାର ସ୍ୱାସ୍ଥ୍ୟ ପ୍ରତି ହିତକାରକ, ଏସବୁକୁ ପ୍ରାଞ୍ଜଳ ଭାବରେ ବୁଝାଇ ତାଙ୍କୁ ଏଥିରୁ କେମିତି ନିବୃତ୍ତ ରହିବେ, ନିଜେ ଭଲ ରହିବେ, ସମାଜ ଭଲ ରହିବ ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ତାଙ୍କର ଭୂମିକା ରହିବ, ଏଥିପାଇଁ ସଚେତନ କରିବା ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇଥିପାଇଁ ଆମେମାନେ ଆଜି ଆଇଜିଏମ୍ କଲେଜ ପରିସରରେ ଏକ ନିଶାମୁକ୍ତ ସମାଜ ଗଠନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରୁଛୁ।
ସାର୍।
ହଁ, ମୁଁ ତପନ କୁମାର ମିଶ୍ର, ନୀତିଦିନର ଜିଲ୍ଲା ସାମ୍ବାଦିକ। ଆଜି ଏ ଇନ୍ଦିରା ଗାନ୍ଧୀ ସ୍ମୃତି ବିଜ୍ଞାନ ଓ ବୈଷୟିକ ଉଚ୍ଚ ମାଧ୍ୟମିକ ସ୍କୁଲ ଯେଉଁ ଅଛି, ଏଠି ମିଳିତ ନିଶା ନିବାରଣ ମଞ୍ଚ ପକ୍ଷରୁ ଆଜି ପିଲାମାନଙ୍କୁ ସଚେତନ କରାଇବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ମୁଁ ଅତିଥି ଭାବରେ ଯୋଗ ଦେଇଛି।
ଆଜି ଯେଉଁ ମିଳିତ ଓଡ଼ିଶା ନିଶା ନିବାରଣ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମରେ ଯେଉଁ କଲେଜରେ ହେଉଛି, ଇନ୍ଦିରା ଗାନ୍ଧୀ ମେମୋରିଆଲ କଲେଜରେ, ଏଠି ପିଲାମାନଙ୍କ ଉପରେ କେତେ ପ୍ରଭାବ ପକେଇବ ବୋଲି ଆପଣ ଅନୁମାନ କରୁଛନ୍ତି ନିଶାମୁକ୍ତ?
ଆଜ୍ଞା। ନିଶ୍ଚିତ, ପିଲାମାନେ ବର୍ତ୍ତମାନ ହେଉଛନ୍ତି ଭବିଷ୍ୟତ। ଯଦି ସେଇ ପିଲାମାନେ କଲେଜ ଏବଂ ସ୍କୁଲ ସ୍ତରର ପିଲାମାନେ ଯଦି ନିଜେ ସଚେତନ ହେବେ, ସେମାନେ ଅନ୍ୟମାନଙ୍କୁ ତାଙ୍କ ପରିବାରଠୁ ଆରମ୍ଭ କରି ସମାଜର ସମସ୍ତଙ୍କୁ ସେମାନେ ସଚେତନ କରିପାରିବେ। ଯେଉଁମାନଙ୍କ ବୟସ ଚାଲିଗଲାଣି, ସେମାନଙ୍କ ପାଖରେ ଆଉ ସମୟ ନାହିଁ ସଚେତନ କରିବା ପାଇଁ। ତେଣୁ ଯୁବପିଢ଼ି, ମୁଖ୍ୟତଃ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏ ଦିଗରେ ଆଗଭର ହେଇ ବାହାରିଲେ ସେମାନେ ତାଙ୍କ ସାଙ୍ଗସାଥି ମହଲରୁ ଆରମ୍ଭ କରିକି ପରିବାର, ସମାଜ ସମସ୍ତଙ୍କୁ ସଚେତନ କରାଇବେ, ନିଜେ ନିଶାମୁକ୍ତ ରହିବେ ଏବଂ ପରିବାରକୁ, ସମାଜକୁ ନିଶାମୁକ୍ତ କରାଇବାରେ ଅଗ୍ରଣୀ ଭୂମିକା ସେମାନେ ନିଶ୍ଚିତ ଗ୍ରହଣ କରିବେ।
ଯେତେବେଳେ ସରକାର, ରାଜ୍ୟ ସରକାର ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ମଦ ଦୋକାନ ଖୋଲିବ ବୋଲି ଡିକ୍ଲାରେସନ୍ ଦେଇଛି ଏବଂ ଖୋଲୁଛି, ସେତେବେଳେ ଏଇ ଯେଉଁ କାର୍ଯ୍ୟକ୍ରମଟା ଏକ ହାସ୍ୟାସ୍ପଦ ଲାଗୁନି?
ଆଜ୍ଞା ଦେଖନ୍ତୁ, ରାସ୍ତାରେ ପୋଲଟେ ଅଛି, ନଦୀଟେ ବି ଅଛି। ମୁଁ ପୋଲରେ ଗଲେ ଭଲରେ ଯିବି। ଯଦି ମୁଁ ନଦୀ ଭିତରେ ପଶିକିନି ଯିବି, ପାଣି ଭିତରେ କୁମ୍ଭୀର ମୋତେ ଖାଇବ, ଏଥିରେ ଆଉ ଅସୁବିଧା କ'ଣ ଅଛି? ତେଣୁ ସରକାରଙ୍କର କାମ, ସିଏ ତାଙ୍କ କାମ କଲେ। ମଦ ଦୋକାନ ଖୋଲିଲେ ବୋଲି ଯେ ଆମେ ମଦ ପିଇବା, ତା ସହିତ ତ ଅନ୍ୟାନ୍ୟ ଦୋକାନ, ଛେନା ଦୋକାନ ଖୋଲା ହେଇଛି, ଛେନା ଖାଉନାହାନ୍ତି, କିଛି ଅସୁବିଧା ନାହିଁ। ତେଣୁ ଗ୍ରହଣ କରିବାଟା ଆମ ଉପରେ ନିର୍ଭର କରେ। ଆମେ ଯେତିକି ଗ୍ରହଣ କରିପାରିବୁ। ଆମେ ଚାହିଁଲେ ଅମୃତ ଗ୍ରହଣ କରିବୁ, ନହେଲେ ବିଷ ଗ୍ରହଣ କରିବୁ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମିଷ୍ଟର ପୀତାମ୍ବର ରାଉତରାୟ, ଅଧ୍ୟକ୍ଷ, IGM Higher Secondary School Science and Technology, Dhusuri, Bhadrak.
Sir, ଯେତେବେଳେ ଓଡ଼ିଶା ନିଶା ନିବାରଣ ମଞ୍ଚ ତରଫରୁ ଏଭଳି ଏକ ମାନେ ସମାଜ ପାଇଁ ମଙ୍ଗଳମୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେତେବେଳେ ଓଡ଼ିଶା ସରକାର କ'ଣ କରୁଛି ନା ମଦ ପାଇଁ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତରେ ମଦ ଦୋକାନ ଖୋଲୁଛି। ଏଭଳି ପରିସ୍ଥିତିରେ ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ଯେହେତୁ ପରିବେଶ ସହିତ ସେମାନେ ଜଡ଼ିତ, ତେଣୁ ପରିବେଶ ପାଖରେ ଯେଉଁଠି ସ୍କୁଲ ବା କଲେଜ ପାଖରେ, ଯେଉଁଠି ସବୁ ଅନୁଷ୍ଠାନ ପାଖରେ ବିଭିନ୍ନ ନିଶା ଦ୍ରବ୍ୟ ଦୋକାନମାନଙ୍କ ଅଛି, ତେଣୁ ପିଲାମାନେ ପ୍ରଭାବ ପଡ଼ୁଛି, ନିଶ୍ଚିତ ପଡ଼ୁଛି ଆଉ।
ଏକୁ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମେ ପିଲାମାନଙ୍କୁ ସଚେତନ କରିପାରିବା ଏବଂ ଏଇ ନିଶା ମୁକ୍ତ କରିପାରିବା କି?
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ, କିନ୍ତୁ ଦୀର୍ଘ ସମୟରେ, ଲଙ୍ଗ ଟର୍ମରେ ନିଶ୍ଚିତ ଭାବରେ ଏହାର ପ୍ରୟାସ ଜାରି ରହୁ, ଯାହାଫଳରେ ନିଶ୍ଚିତ ପିଲାମାନଙ୍କର ତାଙ୍କ ମାଇଣ୍ଡରୁ ଦୂରୀଭୂତ ହେବ ଯେ ନିଶା ଦୂରେଇ ରଖିବା ପାଇଁ ତାଙ୍କ ଲାଇଫଟା ଭଲରେ କଟିବ।
1920 ମସିହା ପୂର୍ବରୁ ବି ମହାତ୍ମା ଗାନ୍ଧୀ ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ମଧ୍ୟ ନିଶା ନିବାରଣ ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ସେ ଆହ୍ୱାନ ପାଣିର ଗାର ସରକାରଙ୍କ ପାଖରେ ହେଇଯାଇଛି। ଓଡ଼ିଶା ସରକାର କ'ଣ, ଭାରତ ସରକାର ହେଉ ବା ଓଡ଼ିଶା ସରକାର ହେଉ, ମଦ ଦୋକାନ ଖୋଲୁଛନ୍ତି। ଏ ବାବଦରେ କ'ଣ କହିବେ?
ସେଟା ତ ସରକାରଙ୍କର ରାଜସ୍ୱ ବୃଦ୍ଧି ପାଇଁ ସେମାନେ ତାଙ୍କର ଯୋଜନା ଚଲେଇଛନ୍ତି, ଯାହାଫଳରେ ବହୁତ ଲୋକଙ୍କର ଯଦି ଉନ୍ନତି କ'ଣ ହେଉଛି ମୁଁ କହିପାରିବିନି, ରାଜସ୍ୱ ବୃଦ୍ଧି ହେଇପାରେ, କିନ୍ତୁ ପିଲାମାନଙ୍କର ବା ପରିବେଶ ପ୍ରତି ନିଶ୍ଚିତ ଭାବରେ କିଛି କୁଠାରଘାତ ହେଉଛି, ଯାହାଫଳରେ ପିଲାମାନେ ବା ବନ୍ଧୁ ସମାଜର ମନୁଷ୍ୟ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ ବା ମଣିଷ ହୁଅନ୍ତୁ ବା ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି, ଯାହାଫଳରେ ରାଜସ୍ୱ ମାନେ ଉନ୍ନତି ହେବା ସାଙ୍ଗେ ସାଙ୍ଗେ କ୍ଷତି ମଧ୍ୟ ହେଉଛି ଲୋକମାନଙ୍କ ପାଖରେ। ଯେଉଁ ଲୋକମାନେ ବହୁତ ତିଳତନ୍ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ମାନେ ତାଙ୍କର ସମୟ ଅର୍ଥ ନଷ୍ଟ ହେଉଛି, ଯାହାଫଳରେ ପରିବାର ନଷ୍ଟ ହେଇଯାଉଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।